ଗୋଟିଏ ଗୋଲ ଘରେ ଘର ମାଲିକଙ୍କର ମର୍ଡର ହେଲା। ତେଣୁ ପୋଲିସ ସେଠାକୁ ସଙ୍ଗେ ସଙ୍ଗେ ପହଞ୍ଚିଗଲେ। ଇନ୍ସପେକ୍ଟର ସେହି ଘରେ କାମ କରୁଥିବା ହାଉସକିପର, କୁକ୍ ଆଉ ଗାର୍ଡେନରକୁ ଘଟଣା ବିଷୟରେ ପଚାରିଲେ। ଇନ୍ସପେକ୍ଟର ପ୍ରଥମେ ହାଉସକିପରକୁ ପଚାରିଲେ, ଘଟଣା ବେଳେ ତୁମେ କ'ଣ କରୁଥିଲ? ହାଉସକିପର କହିଲେ, ସାର୍, ମୁଁ ତ ଘର କଣର ଜାଲ ସଫା କରୁଥିଲି। ତାପରେ ଇନ୍ସପେକ୍ଟର କୁକ୍କୁ ପଚାରିଲେ, ଘଟଣା ବେଳେ ତମେ କ'ଣ କରୁଥିଲ? କୁକ୍ ଉତ୍ତର ଦେଲା, ସାର୍, ମୁଁ ରୋଷେଇ ପାଇଁ ପରିବା କାଟୁଥିଲି। ତାପରେ ଇନ୍ସପେକ୍ଟର ଗାର୍ଡେନରକୁ ପଚାରିଲେ, ଘଟଣା ବେଳେ ତମେ କ'ଣ କରୁଥିଲ? ଗାର୍ଡେନର କହିଲେ, ସାର୍, ମୁଁ ତ ବଗିଚାରେ କାମ କରୁଥିଲି। ଏହାପରେ ଇନ୍ସପେକ୍ଟର ବାହାରକୁ ଆସି ଘର ଆଗରେ ଠିଆ ହୋଇ ଭାବିଲା ପରେ ଜାଣିପାରିଲେ ମର୍ଡର କିଏ କରିଛି। ଫ୍ରେଣ୍ଡସ୍, ଇନ୍ସପେକ୍ଟର ତ ଜାଣିପାରିଲେ ମର୍ଡର କିଏ କରିଛି, କ'ଣ ଆପଣ ଜାଣିପାରିଲେ? ଭାବିକି ଉତ୍ତର ଦିଅନ୍ତୁ। ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ଉତ୍ତରଟିକୁ। ହାଉସ୍ କିପର ହିଁ ମର୍ଡର କରିଛି, କାରଣ ଗୋଲ ଘରେ କଣ ନଥାଏ। ଆଉ ହାଉସ୍ କିପର ମିଛ କହିଥିବାରୁ ଇନ୍ସପେକ୍ଟର ଜାଣିପାରିଲେ ମର୍ଡରର କିଏ।